ଏଣିକି ହସ୍ପିଟାଲ ଯିବେନି ଗର୍ଭବତୀ, ଘରେ ରହି କରିବେ ଡାକ୍ତରଙ୍କ ପରାମର୍ଶ। ଯୋଗାଯୋଗ କରାଇବ ଲକ୍ଷ୍ମୀ ଆପ୍। ଏଣିକି ଗର୍ଭବତୀ ମହିଳାଙ୍କୁ ଡାକ୍ତରଙ୍କ ପରାମର୍ଶ କରିବାରେ କୌଣସି ଅସୁବିଧା ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଆଶା ଦିଦିଙ୍କ ସମ୍ପର୍କରେ ରହିପାରିବେ ଗର୍ଭବତୀ ମହିଳା। ମାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ତା ଉପରେ ନଜର ରଖିପାରିବେ ଆଶା ଦିଦି। କେବଳ ଏତିକି ନୁହେଁ, ଗର୍ଭବତୀ ମା ହସ୍ପିଟାଲ ଯିବା ପୂର୍ବରୁ ସମସ୍ତ ବ୍ୟବସ୍ଥା ଅତି ସହଜରେ ହୋଇପାରିବ। ଆଉ ଏହା କେବଳ ସମ୍ଭବ ହୋଇପାରିଛି ନବମ ଶ୍ରେଣୀରେ ପଢୁଥିବା ଝାନ୍ସୀର ଝିଅ ଅନିନ୍ଦିତା ଜେନ୍ଙ୍କ ପାଇଁ। ଦେଶର 5000 ପିଲାଙ୍କ ମଧ୍ୟରୁ ଅନିନ୍ଦିତା ୟଙ୍ଗ ସାଇଣ୍ଟିଷ୍ଟ ଅଫ୍ ଇଣ୍ଡିଆ ଭାବେ ଚୟନ ହୋଇଛନ୍ତି। ସେ ଏଭଳି ଏକ ଆପ୍ ବନାଇଛନ୍ତି, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ବେଶ୍ ସହାୟକ ହେବ। ଅନିନ୍ଦିତା ବନାଇଥିବା ଆପ୍ର ନାଁ ହେଉଛି ଲକ୍ଷ୍ମୀ। ତେବେ ଆସନ୍ତୁ ଜାଣିବା ଏହି ଆପ୍ ଜରିଆରେ ଗର୍ଭବତୀ ମହିଳା କିପରି ଉପକୃତ ହୋଇପାରିବେ। ଏହି ଆପ୍ରେ ଏପରି ଅନେକ ଫିଚର୍ସ ରହିଛି, ଯାହାଦ୍ୱାରା ଆଶା ୱାର୍କର ସିଧାସଳଖ ଭାବେ ଗର୍ଭବତୀ ମହିଳାଙ୍କ ସମ୍ପର୍କରେ ରହିପାରିବେ। ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି ପ୍ରତିଦିନ ଅପଡେଟ୍ ରହିପାରିବେ ଆଶା ୱାର୍କର। ଗର୍ଭବତୀ ମହିଳା ଠିକ୍ ସମୟରେ ଔଷଧ ଖାଇଲେ କି ନାହିଁ, ଏହା ଆପ୍ ମାଧ୍ୟମରେ ଆଶା ୱାର୍କର ଜାଣିପାରିବେ। ଏହି ଆପ୍ର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଠ ପଢ଼ିନଥିବା ମହିଳା ବି ଏହି ଆପ୍କୁ ବ୍ୟବହାର କରିପାରିବେ। ଏଥିରେ ଅନେକ ପ୍ରକାରର ଇମୋଜି ରହିଛି। ଇମୋଜି ଜରିଆରେ ଗର୍ଭବତୀ ମହିଳା ଆଶା ୱାର୍କରଙ୍କ ସହ କଥା ହୋଇ ନିଜର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅବଗତ କରାଇପାରିବେ। କେବଳ ଏତିକି ନୁହେଁ, ଏମର୍ଜେନ୍ସି ସମୟରେ ମହିଳା ଏହି ଆପ୍ ମାଧ୍ୟମରେ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ କରିପାରିବେ। ଏହି ଆପ୍ରେ ଏମର୍ଜେନ୍ସି ବଟନ ରହିଛି। ଏହି ବଟନକୁ ଦବାଇବା ମାତ୍ରେ ଆଶା ୱାର୍କରଙ୍କ ନିକଟକୁ ସୂଚନା ପହଞ୍ଚିବ। ଏହାପରେ ଆଶା ୱାର୍କର ଡାକ୍ତରଙ୍କୁ ପରାମର୍ଶ କରି ମହିଳାଙ୍କୁ ହସ୍ପିଟାଲ ନେବାର ବ୍ୟବସ୍ଥା କରାଇପାରିବେ। ଆଉ ହସ୍ପିଟାଲରେ ପହଞ୍ଚିବା ବେଳକୁ ଡାକ୍ତରଙ୍କ ପୁରା ଟିମ୍ ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇ ରହିଥିବେ। ଏହି ଆପ୍ ତିଆରି କରିବା ନେଇ ଅନିନ୍ଦିତା କୁହନ୍ତି, ମୁଁ ଅନେକ ଥର ଦେଖିଛି ବିଭିନ୍ନ ସମୟରେ ଗର୍ଭବତୀ ମହିଳାମାନେ ହଇରାଣ ହୋଇଥାନ୍ତି। ଖାସ୍ କରି ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାମାନେ ବେଶୀ ହଇରାଣ ହୋଇଥାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଁ ଏଭଳି ଏକ ଆପ୍ ବନାଇଛି। ମୋ ବାପା ମା ସବୁବେଳେ ଲୋକଙ୍କ ସହାୟତା କରନ୍ତି, ତାଙ୍କରିଠୁ ମୁଁ ଅନୁପ୍ରାଣିତ ହୋଇଛି। ଆଉ ମୁଁ ଭବିଷ୍ୟତରେ ଏକ ଡାକ୍ତର ହୋଇ ଲୋକଙ୍କ ସେବା କରିବାର ଲକ୍ଷ୍ୟ ରଖିଛି। ତେବେ ଏହି ଆପ୍ଟିକୁ ଭାରତ ସରକାର ଏବଂ ବଡ଼ ସ୍ତରରେ ଡେଭଲପ୍ କରାଯାଇପାରିଲେ ଦେଶର ଅନେକ ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଅନିନ୍ଦିତା କହିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।